ତୁଳା ରାଶି, ଆଜି ମନ ଆପଣଙ୍କର ଉଦାସ ରହିବ, ମନ ଆଜି ଆପଣଙ୍କର ଚିନ୍ତା ଭିତରେ ରହିବ। କିନ୍ତୁ ଯଦି ଅନ୍ୟର କାହାର କଥା ଭାବିବେ ତେବେ ଆପଣଙ୍କର ମନ କଷ୍ଟ ରହିବ। ଅନ୍ୟର କଥାକୁ ଗୁରୁତ୍ୱ ଦେବେ ତେବେ ମନ କଷ୍ଟ ରହିବ। ଲଭ୍ ଲାଇଫକୁ ନେଇ କଷ୍ଟ ଆସିବ ଏବଂ ତା ସହିତ ସ୍ୱାସ୍ଥ୍ୟ ଏବଂ ଲଭ୍ ଲାଇଫ୍ ଏଇ ଦୁଇଟା ଜିନିଷ ଆଜି ଆପଣଙ୍କୁ ଚିନ୍ତାରେ ପକାଇବ। କିନ୍ତୁ ଆପଣ ଟିଭିର କାର୍ଯ୍ୟ କରୁଛନ୍ତି, ମିଡ଼ିଆ ସେକ୍ଟରରେ ଆପଣଙ୍କର କାର୍ଯ୍ୟ ଅଛି, ମଡେଲିଂ କାର୍ଯ୍ୟ କରୁଛନ୍ତି, ଏସବୁ ଆପଣଙ୍କ ପାଇଁ ବହୁତ ବେଟର ରହିବ। ଆପଣଙ୍କ ମନ ଭିତରେ ଅନେକ କିଛି ଖୁସି ମଧ୍ୟ ଆପଣଙ୍କର ଆସିବ। ଲାଇଫଷ୍ଟାଇଲକୁ ସଜାଡ଼ିବାକୁ ଚାହିଁବେ, ଲାଇଫଷ୍ଟାଇଲର ପରିବର୍ତ୍ତନ ମଧ୍ୟ ଆପଣଙ୍କ ମନ ଭିତରେ ଆସିବ। ଅନେକ ଦ୍ୱନ୍ଦ୍ୱ ମଧ୍ୟ ଆପଣଙ୍କର ଦୂର ହେବ। ଯେଉଁମାନେ ଫରେଷ୍ଟ ଡିପାର୍ଟମେଣ୍ଟରେ, ଏୟାରଲାଇନ୍ସ ଡିପାର୍ଟମେଣ୍ଟରେ ଜବ୍ କରୁଛନ୍ତି ଏବଂ ତା ସହିତ ସେନାରେ ଅଛନ୍ତି, ସାମାନ୍ୟ କିଛି ସମସ୍ୟା ଦେଖାଦେଇପାରେ। IT sector ଏବଂ ବ୍ୟାଙ୍କରେ ଯଦି ଆପଣଙ୍କର ଜବ୍ ଅଛି ତେବେ ଆପଣଙ୍କ ପାଇଁ ଦିନଟି ବହୁତ କିଛି ଭଲ ଅପରଚ୍ୟୁନିଟି ନେଇ ଆସିବ। ନିଜକୁ ଲାଇମଲାଇଟରେ ରଖିବାକୁ ଚେଷ୍ଟା କରିବେ ଏବଂ ତା ସହିତ ନିଜର ଲାଇଫରେ ଥିବା ପ୍ରୋବ୍ଲେମକୁ ବହୁତ ମାତ୍ରାରେ ଆଜି ସମାଧାନ ନିଜ ଦ୍ୱାରା ହିଁ କରିପାରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀକୁ ଗୁଜୁରାତି ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଭ୍ରମଣର ଯୋଗ ରହିଛି। ତୀର୍ଥ ଭ୍ରମଣ ପାଇଁ ଖର୍ଚ୍ଚ କରିବେ, ବାହାରକୁ ଯିବା ପାଇଁ କିଛି ଟିକେଟ୍ କରିପାରନ୍ତି। ଭ୍ରମଣର ଯୋଗ ବହୁତ ରହିଛି। ନିଦ ଆଜି ବହୁତ ହେବ, କିନ୍ତୁ ମନ ଟିକେ ଡିଷ୍ଟର୍ବ ରହିବ। ଖର୍ଚ୍ଚାନ୍ତର ଯୋଗ ରହିଛି। ମେଡ଼ିସିନରେ କିଛି ଅର୍ଥ ଖର୍ଚ୍ଚ ହୋଇପାରେ, ଯାତ୍ରାରେ କିଛି ଅର୍ଥ ଖର୍ଚ୍ଚ ହୋଇପାରେ, ଏସବୁ ରହିବ। କିନ୍ତୁ ଆପଣ କ'ଣ କରିବେ, ଆଜି କୌଣସି ଦାନରେ ଧର୍ମରେ, ଦାନ ଧର୍ମ ମାନେ କାହାକୁ ଖାଇବାକୁ ଦେବା, କାହାର ମେଡ଼ିସିନ ଦରକାର, କାହାର ଖାଦ୍ୟ ଦରକାର, କାହାକୁ ଛୋଟ ପିଲାଙ୍କୁ କିଛି ଉପହାର ଦେବା, ଉପହାର ମାନେ ଖାଦ୍ୟ, ଚକୋଲେଟ୍, ବିସ୍କିଟ୍ ସବୁ ଦେଲେ ଆପଣଙ୍କର ଚୋରି ହେବନି। ସେଟାକୁ ଆଜି ପୁରା ଷ୍ଟାର୍ଟିଂ ଡେ ୱାନ୍ରୁ ଆପଣ ଡେ ୱାନ୍ରୁ ଆପଣ ପୁରା ମର୍ଣ୍ଣିଂରୁ ଆପଣ କିଛି କିଛି ଖାଇବାକୁ ଦେଇଦିଅନ୍ତୁ। ଗାଈକୁ ଖାଇବାକୁ ଦେଇଦିଅନ୍ତୁ, କୁକୁରଙ୍କୁ ଖାଇବାକୁ ଦିଅନ୍ତୁ, ଛୋଟ ପିଲାମାନଙ୍କୁ ମିଠା ଚକୋଲେଟ୍ ଦିଅନ୍ତୁ, ଆବଶ୍ୟକ ଥିବା ନାରୀକୁ କିଛି ଦେଇଦିଅନ୍ତୁ। ଦେଇଦେଲେ ଆପଣଙ୍କର ଆଉ ଦିନଟା ବହୁତ ଭଲରେ କଟିବ। କିନ୍ତୁ ଆଜି ଦିନଟା କେମିତି ଅଛି? ଚୋରି ଅଛି, ଆପଣଙ୍କର ଖର୍ଚ୍ଚାନ୍ତ ଅଛି, ଅନ୍ନେସେସରି ଖର୍ଚ୍ଚ ଅଛି। ଖର୍ଚ୍ଚ ଆବଶ୍ୟକର ଖର୍ଚ୍ଚ ଠିକ୍ ରହିଛି, କିନ୍ତୁ ଅନ୍ନେସେସରି ଖର୍ଚ୍ଚ ମଧ୍ୟ ଆପଣଙ୍କର ରହିଛି। କିଛି ଲିଗାଲ ସମସ୍ୟାର ଖର୍ଚ୍ଚ ରହିଛି ଏବଂ ତା ସହିତ ଚୋରିର ସମ୍ଭାବନା ରହିଛି। ଅର୍ଥହାନି, ପ୍ରାଣପୀଡ଼ା, ଖର୍ଚ୍ଚ ଅଧିକ। ତେଣୁ ତା ଉପରେ ଆପଣ ନିଜକୁ ବାଲାନ୍ସ କରିନେବେ ଏବଂ ତା ସହିତ ଆପଣଙ୍କର ମନ ଭିତରେ କୌଣସି ଦ୍ୱନ୍ଦ୍ୱ ଥିଲା, ସେ ଦ୍ୱନ୍ଦ୍ୱକୁ ମଧ୍ୟ ଆପଣ ଦୂର କରିନେବେ। କୌଣସି ଏକ ସମସ୍ୟା ଜଟିଳ ହୋଇପାରେ, ଦ୍ୱନ୍ଦ୍ୱଟା ଦୂର ହେବ, ଆପଣଙ୍କ ସାଇଡ଼ରୁ ଦୂର ହେଇଯିବ। ଦ୍ୱନ୍ଦ୍ୱ ଥିଲା ସେଟା ଆପଣଙ୍କ ସାଇଡ଼ରୁ କ୍ଲିୟର ହେଇଯିବ। କିନ୍ତୁ କୌଣସି ବଡ଼ ଜଟିଳ ସମସ୍ୟା କୌଣସି ଅର୍ଥ ଦ୍ୱାରା ସେଟା ସମାଧାନ ହେବାର ରହିଛି। ଅର୍ଥ ଦ୍ୱାରା ହିଁ ପ୍ରୋବ୍ଲେମଟା ସଲ୍ଭ ହେବ, ସେମିତି ରହିଛି। ସକାଳୁ ଆପଣ କ'ଣ କରିବେ? ଦାନ କରିଦେବେ, ସେଟା ସମାଧାନ ହେବ, କରିଦେଲେ ନିଶ୍ଚୟ। ଏବଂ ତା ସହିତ ଟେନସନ୍ ମଧ୍ୟ ଟିକେ ରହିବେ। କୌଣସି ଭାବରେ ଆପଣଙ୍କ ଉପରେ କିଛି କେହି ପ୍ରେସର ଦେଇପାରନ୍ତି, ଆପଣ ଏ କାର୍ଯ୍ୟ କରିବା ପାଇଁ ବାଧ୍ୟ, ଆପଣ ଏ କାର୍ଯ୍ୟ କରିବେ, ତ ଏଭଳି କିଛି ସିଚୁଏସନ୍ ମଧ୍ୟ ସାମ୍ନାକୁ ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାକୁ ଲାଲ ଖାଦ୍ୟ, ଟମାଟର, ଗାଜର ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ବହୁତ ଧନ ଆସିବ, ମନ ବହୁତ ଖୁସି ରହିବ, ଗୁପ୍ତ ଧନ ମିଳିବ, ଲଭ୍ ଲାଇଫ୍ ଭଲ ରହିବ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ମନ ଚଳଚଞ୍ଚଳ ରହିବ, ଅନେକ କିଛି କାର୍ଯ୍ୟ କରିବାକୁ ଇଚ୍ଛା ହେବ। ଆପଣଙ୍କର ପ୍ରଫେସନାଲ ଲାଇଫ୍ ବହୁତ ଭଲ ରହିବ, ଆପଣଙ୍କର ପର୍ସନାଲ ଲାଇଫ୍ ଭଲ ରହିବ, ସନ୍ତାନମାନଙ୍କର ଖୁସି ଆଜି ଆପଣଙ୍କୁ ମିଳିବ, ମନ ଭିତରେ ଢେର ସାରା ଆନନ୍ଦ ଆସିବ, କହିଲେ ନ ସରେ, ଏତେ ଖୁସି ଆସିବ, କାହାର ନଜର ବି ନ ଲାଗୁ। ମନ ଆକାଶରେ ଉଡ଼ିବ। ଅର୍ଥ ଅତୀତରେ ଥିବା କିଛି ବାକି ଧନ ଆପଣଙ୍କ ପାଖକୁ ଆସିବ। କୌଣସି ଏକ ସମସ୍ୟାର ସମାଧାନ ମଧ୍ୟ ଘଟିବ। ଦ୍ୱନ୍ଦ୍ୱ ଥିବା, ମନରେ ଥିବା ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହେଇଯିବ। ସାଙ୍ଗସାଥିମାନଙ୍କ ସହିତ ସୁନ୍ଦର ସମୟ ବିତେଇବେ, ସନ୍ତାନ ସହିତ ସମୟ ବିତେଇବେ, ଦାମ୍ପତ୍ୟ ଜୀବନର ଖୁସି, ଅର୍ଥର କଷ୍ଟ ଦୂର, ଅନେକ କିଛି ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। ଦିନ ଭଲ ଅଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।